ଜଗତସିଂହପୁର ଜିଲ୍ଲାରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 302ରେ ପହଞ୍ଚିଲାଣି। ଜିଲ୍ଲା ପ୍ରଶାସନ ଗୋଷ୍ଠୀ ସଂକ୍ରମଣକୁ ଦୃଷ୍ଟିରେ ରଖି ସପ୍ତାହକୁ 2 ଦିନ ସଟଡାଉନ ଘୋଷଣା କରିଛନ୍ତି। ଜିଲ୍ଲା ପାରି ହୋଇ ଅନ୍ୟ ଜିଲ୍ଲାକୁ ଯିବା ଉପରେ ଜିଲ୍ଲା ପ୍ରଶାସନ କଟକଣା ଜାରି କରିଛି। ଏ ସମସ୍ତ ନୀତି ନିୟମକୁ ପାଦରେ ଏଡ଼ାଇ ଦେଇ ସଟଡାଉନ ସମୟରେ ଶ୍ରମିକ ବଦଳରେ ମେସିନ ସାହାଯ୍ୟରେ କେନାଲ ଖୋଳା ଚାଲିଛି। ଏହାକୁ ନେଇ ଉତ୍ତେଜନା ଦେଖାଦେଇଛି। ଖବର ନେବାରେ ଜଣାପଡ଼ିଛି, ବାଲିକୁଦା ବ୍ଲକସ୍ଥିତ ଡେଙ୍ଗାପୋଲରୁ ତଣ୍ଡିକୁଳା 13C କେନାଲ ଉଭୟ ପାର୍ଶ୍ୱ ଘାସ ସଫା ନିମନ୍ତେ ଜଳସେଚନ ମନ୍ତ୍ରୀଙ୍କ ଚିଠାରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରାଯାଇଛି। ଦଳୀୟ ଠିକାଦାର ଏହି କାର୍ଯ୍ୟ କରୁଛନ୍ତି। ହେଲେ ଶ୍ରମିକ ବଦଳରେ ମେସିନରେ ଘାସ ସଫା କାର୍ଯ୍ୟ ହେଉଥିବାରୁ ଶ୍ରମିକମାନେ କାମଧନ୍ଦା ନ ପାଇ ହାଁ ହତାଶ ମଧ୍ୟରେ ଦିନ କାଟୁଥିବା ବେଳେ ଠିକାଦାରଙ୍କ ଲାଭଖୋର ମନୋବୃତ୍ତି ସରକାରଙ୍କ ସମସ୍ତ ନୀତି ନିୟମକୁ ଫୁଙ୍କରେ ଉଡ଼େଇ ଦେଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ report, bureau report, JVN TV, Jagrata Bharat news.